ତ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି ଯେ ଆସନ୍ତା ଉତ୍ତର ପୂର୍ବ ବଙ୍ଗୋପସାଗର ଲଘୁଚାପର ସୃଷ୍ଟି କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବାକୁ ଯାଉଛି। ତ କେଉଁ ଚାରିଟା ଜିଲ୍ଲାକୁ ସେ ସତର୍କ ସୂଚନା କରୁଛି? ତ ମୁଁ ନନ୍ଦ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଚାଲନ୍ତୁ ଆମେ ଡିଟେଲରେ ବୁଝିଦେବା। ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା, ଆସନ୍ତାକାଲି ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତାକାଲି ଓଡ଼ିଶା ଛୁଇଁବ ମୌସୁମୀ, ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ତେବେ ଉତ୍ତର ପୂର୍ବ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିଛି। ଅନ୍ୟପଟେ ଆସନ୍ତାକାଲି ମୌସୁମୀ ଓଡ଼ିଶାକୁ ଛୁଇଁଲେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଚାରିଟି ଜିଲ୍ଲାକୁ ଅଧିକା ବର୍ଷା ହୋଇପାରେ। ତ କେଉଁ କେଉଁ ଜିଲ୍ଲା ମୁଁ ଆପଣଙ୍କୁ କହିଦେଉଛି। ବିଶେଷ କରି ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁରରେ ଅଧିକା ବର୍ଷା ହୋଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଦିଗପହଣ୍ଡିରେ ସର୍ବାଧିକ ବର୍ଷା 25 ମିଲିମିଟର ବର୍ଷା ରେକର୍ଡ଼ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ସେପଟେ ବର୍ଷା ଯୋଗୁଁ ତାତିରୁ ନିସ୍ତାର ମିଳିଛି। ରାଜ୍ୟରେ ଆରମ୍ଭ ହୋଇଯାଇଛି ପ୍ରାକ୍ ମୌସୁମୀ ବର୍ଷା। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ବର୍ଷା ହେବାକୁ ଦେଖିବାକୁ ମିଳିଛି। ତ ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁରରେ ଅଧିକ ବର୍ଷା ହୋଇପାରେ। ତ ଆଉ ଗୋଟେ ଅପଡ଼େଟ୍ ଆପଣଙ୍କୁ କହିଦେଉଛି, ଆସନ୍ତାକାଲି ମଧ୍ୟ ସ୍କୁଲ ଖୋଲିଯିବ। ଯେହେତୁ ଆପଣ ଜାଣିଥିବେ, ଡିକ୍ଲେୟାର କରିଲା 26 ତାରିଖ ଦିନ ସ୍କୁଲ ଖୋଲିବ, କିନ୍ତୁ ଆସନ୍ତାକାଲି ସ୍କୁଲ ଖୋଲିବାକୁ ଯାଉଛି। ତ ଆଉ ଗୋଟେ ସୂଚନା ହେଉଛି, ରାତି 7ଟା ପୂର୍ବରୁ ରାଜ୍ୟ 16ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ହେବାର ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର କାଲି। ତ ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଭଳି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତ ଚାରିଟି ଜିଲ୍ଲା ଫାଷ୍ଟ କହିଲି, ଯେଉଁଥିରେ ଆପଣଙ୍କୁ ପୁରୀ ମିଳିଯିବ, ସେଥିରେ ଆପଣଙ୍କୁ ଲଘୁଚାପ ଜନିତ ବର୍ଷା ହେଇପାରେ ମୌସୁମୀ ପ୍ରଭାବରେ। ଆଉ ଯେଉଁ ଏଥିରେ ଆପଣଙ୍କୁ କହିଦେଲି 16ଟି ଜିଲ୍ଲା, ଏଥିରେ କାଳବୈଶାଖୀ ଜନିତ ବର୍ଷା ହେଇପାରେ। ତ ଆପଣଙ୍କର କେଉଁ ଜିଲ୍ଲା ତଳେ କମେଣ୍ଟ କରନ୍ତୁ। ଯଦି ନାହିଁ ଏ ଜିଲ୍ଲା ଭିତରେ, ତାହେଲେ ଆପଣ ବିନ୍ଦାସ ରହିପାରେ। ତ ଯଦି ଭିଡ଼ିଓ ଲାଗେ ଲାଇକ୍ କରିଦିଅ, ସେୟାର କରିଦିଅ। ଆଶା କରିବି ବର୍ଷାର ଅପଡ଼େଟ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ।